କରୋନା ପରେ ଏବେ ଖାଁ ଖାଁ ପଡ଼ିଛି ରାଜ୍ୟର ପ୍ରାୟ ସବୁ ସହର। ବଜାର ଘାଟ ସବୁ ଏବେ ଖାଲି ପଡ଼ିଛି, ସପିଂ ମଲ୍ ବନ୍ଦ ହୋଇଛି। ସେପଟେ ଲୋକେ ବି କରୋନା ପାଇଁ ଘରୁ ବାହାରୁ ନଥିବା ଦେଖିବାକୁ ମିଳୁଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ଲୋକେ ଘରୁ ବାହାରୁଥିବା ଦେଖିବାକୁ ମିଳୁଛି। ତେବେ ମଧୁସୂଦନ ମିଶ୍ର ପୁରୀ ପ୍ରତିନିଧି ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଯାଇଛନ୍ତି। ମଧୁସୂଦନ, ପୁରୀରେ ସ୍ଥିତି ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି? କାହିଁକି ନା କରୋନା ପର୍ଯ୍ୟଟନ ଶିଳ୍ପ ଉପରେ ମଧ୍ୟ ବ୍ୟାପକ ପ୍ରଭାବ ପକାଇଛି। ସମୁଦ୍ର କୂଳରେ ବର୍ତ୍ତମାନ ଆପଣ ଉପସ୍ଥିତ ଅଛନ୍ତି, ସେଠାରେ ଚିତ୍ର କ'ଣ?
ସୁପ୍ରିୟା, ଆମେ ଏବେ ଅଛୁ ଠିକ୍ ପୁରୀ ବେଳାଭୂମିର। ମୋ ପଛପଟର ଦୃଶ୍ୟ ଦେଖେଇବି ଯେ କିଭଳି ଭାବେ ସମ୍ପୂର୍ଣ୍ଣ ଖାଁ ଖାଁ, ଯେଉଁଠି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏଇ ପୁରୀ ବେଳାଭୂମିରେ ଯାତାୟାତ କରିଥାନ୍ତି, ସେଠି କାଁ ଭାଁ ପର୍ଯ୍ୟଟକ ଦେଖିବାକୁ ମିଳୁଛି। ପୁରା ବେଳାଭୂମିକୁ ପୁରା ଖାଲି କରିଦିଆଯାଇଛି ପ୍ରଶାସନ ତରଫରୁ। ଦିଗବାରେଣୀ ଖୁଣ୍ଟି ଠାରୁ ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ ମୁଁ ସେ ଦୃଶ୍ୟ ଦେଖାଉଛି, କିଭଳି ଭାବେ କୌଣସି ଜାଗାରେ ଗୋଟିଏ ହେଲେ ମଧ୍ୟ ଟୁରିଷ୍ଟ ନାହାନ୍ତି, କୌଣସି ଟୁରିଷ୍ଟକୁ ସ୍ନାନ କରିବାକୁ ଦିଆଯାଉନାହିଁ ଏବଂ ଯେଉଁ ହୋଟେଲରେ ଯେଉଁ କିଛି ଟୁରିଷ୍ଟ ରହିଯାଇଛନ୍ତି ସେମାନେ କୋଣାର୍କ ଯାଇପାରୁନାହାନ୍ତି, ସାତପଡ଼ା ଯାଇପାରୁନାହାନ୍ତି ଏବଂ ଧଉଳିଗିରି, ଖଣ୍ଡଗିରି, ଲିଙ୍ଗରାଜ ମନ୍ଦିର, ନନ୍ଦନକାନନ ଏସବୁ ଯେହେତୁ ଯାତାୟାତକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି, ସେହି ସ୍ଥାନକୁ ମଧ୍ୟ ବନ୍ଦ କରିଦିଆଯାଇଛି। ବାଧ୍ୟ ହେଇକରି ଏ ଦୃଶ୍ୟ ମୁଁ ଦେଖାଉଛି, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ଟୁରିଷ୍ଟ ମାନେ ଜଳଖିଆ ଖାଉଛନ୍ତି, ଯେଉଁ ଚା ବିସ୍କୁଟ ଖାଇବାକୁ ବାହାରକୁ ଆସିଛନ୍ତି, ଯେହେତୁ ହୋଟେଲରେ ରହୁଛନ୍ତି, କିନ୍ତୁ ହୋଟେଲକୁ ମଧ୍ୟ 2 ଦିନ ଭିତରେ ଖାଲି କରିଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଟୁରିଷ୍ଟ ମାନେ ରହିଯାଇଛନ୍ତି ସେମାନଙ୍କୁ ଖାଲି କରିଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ କୌଣସି ମତେ ଜଣେ ହେଲେ ଟୁରିଷ୍ଟକୁ ମଧ୍ୟ ରଖାଯିବା ନାହିଁ, ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆମର ଅଛନ୍ତି ଆମ ସହିତ ହାରର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ରାଜକିଶୋର ପାତ୍ର, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା। ଶ୍ରୀଯୁକ୍ତ ପାତ୍ର, ଆମେ ଜାଣିବାକୁ ଚାହିଁବୁ କ'ଣ ସବୁ ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ ପୁରା ଜିରୋ ଟୁରିଷ୍ଟ ଜୋନ୍ କରାଯାଉଛି ଶ୍ରୀକ୍ଷେତ୍ରକୁ, ପୁରୀକୁ, ଏବଂ ପୁରା ନୋ ଟୁରିଷ୍ଟ ଜୋନ୍ କରାଯାଉଛି ବେଳାଭୂମିକୁ, କ'ଣ କହିବେ?
ଦେଖନ୍ତୁ, ଏଇ କରୋନାର ଆତଙ୍କ ୱାର୍ଲଡ ୱାଇଜ୍ ହେଇଛି ଏବଂ ପୁରୀରେ ଯେହେତୁ ପର୍ଯ୍ୟଟନ ସହର, ପ୍ରଶାସନ ଚାହୁଁଛି ଏକୁ କୌଣସି ଟୁରିଷ୍ଟ ନ ଆସିବା ପାଇଁ ଚାହୁଁଛି କି ସାମୟିକ ପାଇଁ ଏବଂ ଏପ୍ରିଲ 15 ଯାଏଁ ଆମକୁ ବୁକିଂ ନ ନେବା କୁହାଯାଇଛି ଏବଂ ଦିନେ ଦୁଇ ଦିନ ଭିତରେ ଆମର ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାର କରିବା ପାଇଁ ନିର୍ଦ୍ଦେଶ ଅଛି। ସେମାନେ ଆସ୍ତେ ଆସ୍ତେ ଯାଉଛନ୍ତି। ପୁରୀରେ ବର୍ତ୍ତମାନ ମୁଁ ଆଜି ସମୀକ୍ଷା କରୁଥିଲି, ବହୁତ କମ୍ ଲୋକ ଆସିଛନ୍ତି, ଯେଉଁଟାକି ଗଣି ହେଇଯିବ। ଆଉ ଆପଣ ଦେଖନ୍ତୁ, ଏଇ ଯେଉଁ ବିଚ୍ରେ ତ ଗୋଟେ ଲୋକ ନାହାନ୍ତି, ଗାଧୋଇବାକୁ ନାହାନ୍ତି।
ଯେଉଁ ନିର୍ଦ୍ଦେଶ ରହିଛି ଯେ ବିଦେଶୀ ଟୁରିଷ୍ଟକୁ ମଧ୍ୟ ଏଠୁ ସମ୍ପୂର୍ଣ୍ଣ ଭାବେ ବିଦା କରିଦିଆଯିବ, ସେସବୁ ଯେଉଁ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ, ପୁରୀରେ ଆଉ ବିଦେଶୀ ନାଗରିକ ବହୁତ କମ୍ ଅଛନ୍ତି, ହାତ ଗଣତି। ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ କହିଛୁ ସେମାନେ ଯିବା ପାଇଁ, କାରଣ ତାଙ୍କର ଯେଉଁ ଫ୍ଲାଇଟ୍ ଅଛି ଦିନେ ଦୁଇ ଦିନ ଭିତରେ ସେମାନେ ସବୁ ପଳେଇବେ। ମୁଁ ଭାବୁଛି 2 ଦିନ ପରେ ଆପଣ ଦେଖିବେ ପୁରୀରେ ଗୋଟେ ହେଲେ ପର୍ଯ୍ୟଟକ ନାହାନ୍ତି।
ନିଶ୍ଚିତ ଗୋଟେ ହେଲେ ବି ପର୍ଯ୍ୟଟକ ରହିବେ ନାହିଁ, କାରଣ ଜିରୋ ଟୁରିଷ୍ଟ ଜୋନ୍ କରାଯାଉଛି ପୁରୀକୁ। ଯେମିତି ପିପିଲିରୁ ଗେଟ୍ରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଟୁରିଷ୍ଟମାନଙ୍କୁ ଫେରେଇ ଦିଆଯାଉଛି, କୌଣସି ମତେ ଟୁରିଷ୍ଟମାନଙ୍କୁ ଏଣ୍ଟ୍ରି କରି ଦିଆଯାଉନି ପୁରୀ ସହର ଭିତରକୁ। ଏବଂ ସେଇଭଳି ଭାବେ ଧୀରେ ଧୀରେ ଟ୍ରେନରେ କିମ୍ବା ଯେଉଁ ଲୋକାଲ ବସ୍ରେ ଯେଉଁ ଯାତାୟାତ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ରୋକ ଲଗାଯିବ। ଆମ ସହିତ ଯେଉଁ କିଛି ଟୁରିଷ୍ଟ ରହିଯାଇଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। आप लोग कहाँ से आए हैं? आप लोग आपका टिकट कब है जाने का?
আমাদের টিকিট হচ্ছে 19শে মার্চ। আমরা ওয়েস্ট বেঙ্গলের পূর্ব বর্ধমান থেকে এসেছি, পূর্বস্থলী থানা আমাদের, আর আমাদের গ্রাম হচ্ছে কাকনাই। সেখান থেকে আমরা পুরীতে জগন্নাথ দর্শনে সমুদ্রে স্নান করব, বিভিন্ন সাইট সব ঘুরবো, সেই আশা নিয়ে এসেছিলাম। তো জগন্নাথ দর্শন আমাদের হয়েছে, সমুদ্রে আমরা দুদিন নামতে পেরেছি, আজও এসেছিলাম, কিন্তু এখানে এসে দেখলাম এখানকার মানে প্রশাসন আমাদের নিষেধ করলেন, তো তাদের নিষেধ আমরা মেনে নিলাম। এটাই আমাদের ভাবা উচিত। প্রশাসন যে ব্যবস্থা নিয়েছে সেটা সঠিক ব্যবস্থাই নিয়েছে এবং সেটা আমাদের ভালোর জন্যই ব্যবস্থাটা নিয়েছে। তাদের ব্যবস্থাটা আমাদের প্রত্যেকেরই মেনে নেওয়া উচিত, কেন প্রশাসন আমাদের সবসময় ভালোই চায়।
निश्चित निश्चित। कोरोना ପାଇଁ ଶେଷ ପ୍ରତିକ୍ରିୟା ନେବା। जो कोरोना के बारे में क्या कुछ जानते हैं और यहाँ का स्थिति क्या है?
এখানে তো যা নিয়মটা সরকার আরম্ভ করেছে, যেটা করছে সেটা ভালোই করছে। আমরা তো না জেনে আগে থেকে চলে এসেছি। আমাদের আগামীকালকে টিকিট আছে। তবে এখানে সমুদ্রের যে নিয়মটা করেছে সরকার এখানে খুব ভালো করেছে এবং সবাইকে মেনে চলা দরকার। করোনা যখন সব অল ইন্ডিয়া যখন সব সরকার যখন এক হয়েছে, তখন সবাইকেই মেনে চলা দরকার।
ନିଶ୍ଚିତ। ମୁଁ ଶେଷରେ ଦେଖେଇବାକୁ ଚାହିଁବି ଯେ ଯେଉଁ ବେଳାଭୂମିର ଦୋକାନ ବଜାର ସବୁ କିଛିକୁ ବନ୍ଦ କରିଦିଆଯାଇଛି। ବେଳାଭୂମିରେ ବିଶେଷ କରି ଯାତାୟାତ ଉପରେ ମଧ୍ୟ ରୋକ ଲଗାଯାଇଛି।